ନବୀନଙ୍କ ସରପ୍ରାଇଜ ସପିଂ, ନିଜେ ବୁକ୍ ଷ୍ଟୋରକୁ ଯାଇ ମନପସନ୍ଦର ବହି କିଣିଛନ୍ତି ମୁଖ୍ୟମନ୍ତ୍ରୀ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଗତକାଲି ରାଜଧାନୀର ଜୟଦେବ ବିହାର ଛକ ନିକଟରେ ଥିବା ଏକ ବହି ଦୋକାନରେ ଭଉଣୀ ଗୀତା ମେହେଟାଙ୍କ ସହିତ ହଠାତ୍ ପହଞ୍ଚି ଯାଇଥିଲେ ନବୀନ ପଟ୍ଟନାୟକ। ତାଙ୍କୁ ଦେଖି ଦୋକାନୀ ଏବଂ ଗ୍ରାହକ ସମସ୍ତେ ଚକିତ ହୋଇଯାଇଥିଲେ। କିଛି ଯୁବକ ଯୁବତୀ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସେଲ୍ଫି ବି ନେଇଥିଲେ।
ବହି କିଣିବାକୁ ବୁକ୍ ଷ୍ଟୋରରେ ନବୀନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟ ପାଲ୍ ହାଇଟ୍ସ ସପିଂ ମଲ୍ରେ ଥିବା ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସାଙ୍ଗରେ ଥିଲେ ବଡ଼ ଭଉଣୀ ଗୀତା ମେହେଟା। ଇଏ ହେଉଛି ସେହି ବହି ଦୋକାନରେ ମୁଖ୍ୟମନ୍ତ୍ରୀ ଥିବାବେଳର ଚିତ୍ର। ଗୀତା ମେହେଟାଙ୍କୁ ହଠାତ୍ କେହି ଜାଣିପାରି ନଥିଲେ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି କିନ୍ତୁ ଚକିତ ହୋଇଯାଇଥିଲେ ଦୋକାନୀ ଓ ସେଠାରେ ଥିବା ଅନ୍ୟ କିଛି ଗ୍ରାହକ। ଭାଇ ଭଉଣୀ ବେଶ୍ କିଛି ସମୟ ଧରି ଦୋକାନ ଭିତରେ ବୁଲାବୁଲି କରି ବହି ଦେଖିଥିଲେ। ଶେଷରେ ନବୀନ ନିଜ ମନପସନ୍ଦର କ୍ଲାସିକ୍ ଲିଟରେଚରର 5ଟି ବହି କିଣି ପକେଟରୁ ପଇସା ବାହାର କରି ଦୋକାନୀ ହାତକୁ ବଢ଼ାଇଥିଲେ।
ହଠାତ୍ କେହି ଜାଣିନଥିଲେ, ଏମିତି ହଠାତ୍ କେହି ଆସିବେ ବୋଲି ମାନେ କେହି ଜାଣିବି ନାହାନ୍ତି ନବୀନ ପଟ୍ଟନାୟକ ଆସିବେ, ଏମିତି କିଛି ମାହୋଲ ଏମିତି କିଛି ଜଣାପଡ଼ୁନଥିଲା। ହଠାତ୍ ଦେଖିଲେ ନବୀନ ପଟ୍ଟନାୟକ ବିନା ସିକ୍ୟୁରିଟିରେ ବି ସେ ଆସୁଛନ୍ତି। ଆସିକି ତାଙ୍କର ବହୁତ କମ୍ ସମୟରେ ବହି କିଣାକିଣି କରି ସେ ପୁଣି ବ୍ୟାକ୍ କରିଛନ୍ତି।
କଥା କିନ୍ତୁ ଏତିକିରେ ସରିନଥିଲା। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ହଠାତ୍ ସେଠାରେ ଭିଡ଼ ଲାଗିଯାଇଥିଲା। କେହି କେହି ଦୋକାନ ଭିତରକୁ ଯିବାକୁ ଡରିଥିଲେ ତ ଆଉ କିଛି ଯୁବକ ଯୁବତୀ ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ନିର୍ଭୟରେ ସେଲ୍ଫି ବି ନେଇଥିଲେ। ଆଉ ନବୀନ ବି ସୁରକ୍ଷାକର୍ମୀଙ୍କୁ ହଟିବାକୁ କହି ହସ ହସ ମୁହଁରେ ଫଟୋ ପୋଜ୍ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ତାଙ୍କ ସହିତ କିଏ ବି ନଥିଲେ, ତାଙ୍କ ଭଉଣୀ ଥିଲେ ଆଉ ଜଣେ ସିକ୍ୟୁରିଟି ଥିଲେ। ଆମକୁ ତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଚିଫ୍ ମିନିଷ୍ଟର ସହିତ ଆସିକି ଗୋଟେ ଇଏ କରିବା ପାଇଁ।
ଲେଖାଲେଖିରେ ନବୀନଙ୍କ ଆଗ୍ରହ ଥିବା ସମସ୍ତଙ୍କୁ ଜଣାଥିଲେ ବି ସାଧାରଣରେ ସେ କେବେ ବହି କିଣିବା ଦେଖିବାକୁ ମିଳିନଥିଲା। ହେଲେ ଗତକାଲି ନବୀନଙ୍କ ଏ ନୂଆ ଅନ୍ଦାଜକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି।
ବିନା କୌଣସି ଇନଫର୍ମେସନ୍ ନଥାଇ ସିଧାସଳଖ ପହଞ୍ଚିଥିଲେ ଅକ୍ସଫୋର୍ଡ ବୁକ୍ ଷ୍ଟୋରରେ, ଯାହାକି ସେଠିକାର ଗ୍ରାହକ ଏବଂ ବ୍ୟବସାୟୀମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ବଳରାମ ମହାନ୍ତି, ଓଟିଭି।